ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଲେ ସୁପ୍ରିମକୋର୍ଟ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଗିରଫ ପରେ କେଜରିୱାଲ ତିହାର ଜେଲରେ ଅଛନ୍ତି। ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଦିଲ୍ଲୀ ବାସଭବନରେ ପଚରା ଉଚରା ପରେ କେଜରିୱାଲଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଇଡିର ଇସିବି ରାଙ୍କର ବହୁ ଅଧିକାରୀ ରେଡ୍ରେ ମଧ୍ୟ ସାମିଲ ହୋଇଥିଲେ। ଦଶମ ସମନ ପରେ ମନି ଲଣ୍ଡରିଂ ଆକ୍ଟ ଧାରା 50 ଅନୁଯାୟୀ ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। ପରେ ଶେଷରେ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ତତ୍କାଳୀନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସାଂସଦ ସଞ୍ଜୟ ସିଂ ଗିରଫ ହୋଇଥିବା ବେଳେ ଏହି ଲିଙ୍କରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ବିଆର୍ଏସ୍ ନେତ୍ରୀ କେ କବିତା ମଧ୍ୟ ଗିରଫ ହୋଇଥିଲେ। ତେବେ ସେ କୌଣସି ସରକାରୀ କାର୍ଯ୍ୟ କରିପାରିବେ ନାହିଁ। ଲୋକସଭା ନିର୍ବାଚନରେ ଷଷ୍ଠ ପର୍ଯ୍ୟାୟରେ ମେ 25 ତାରିଖରେ ଦିଲ୍ଲୀରେ ମତଦାନ ହେବ। ଏହା ପୂର୍ବରୁ କେଜରିୱାଲଙ୍କୁ ଜାମିନ ମିଳିବା ଆମ୍ ଆଦମୀ ପାର୍ଟି ପାଇଁ କୌଣସି ବଡ଼ ଆଶ୍ୱସ୍ତିଠାରୁ କମ୍ ନୁହେଁ। ତେବେ ଜାମିନ ପାଇଁ ସର୍ତ୍ତଗୁଡ଼ିକ ହେଲା, ଜୁନ୍ 1 ତାରିଖ ଯାଏଁ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ପୁଣି ଜୁନ୍ 2ରେ ଆତ୍ମସମର୍ପଣ କରିବେ କେଜରିୱାଲ। 50,000 ଟଙ୍କାର ବଣ୍ଡ ଜମା କରିବାକୁ ନିର୍ଦ୍ଦେଶ। ଜାମିନ ସମୟରେ ସରକାରୀ କାମ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଦିଲ୍ଲୀ ସଚିବାଳୟ ଯିବାକୁ ମନା। ଆଉ କୌଣସି ସାକ୍ଷ୍ୟଙ୍କ ସହ କଥା ମଧ୍ୟ ହୋଇପାରିବେ ନାହିଁ। ମାମଲା ସମ୍ପର୍କିତ ଫାଇଲଠାରୁ ଦୂରେଇ ରହିବେ। ନିର୍ବାଚନୀ ପ୍ରଚାର ପାଇଁ କୌଣସି ପ୍ରତିବନ୍ଧକ ମଧ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.